ନମସ୍କାର। ଶେଷ ରଜରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଲାଷ୍ଟ ରଜ, ସମସ୍ତଙ୍କ ଘରେ ବହୁତ ଜିନିଷ ବନୁଥିବ। ତେଣୁକରି ମୁଁ 2 ଦିନ ହେଲା ସବୁ ପିଠା ଫିଠା ବହୁତ ଜିନିଷ ଆଇଟମ୍ ବନେଇଲିଣି, ଆଉ ନାହିଁ। ଆଜି ଲାଷ୍ଟରେ ଆଜି କିଛି ଅଲଗା ଅଲଗା ଆଇଟମ୍ ବନେଇବା। ନଣନ୍ଦ ବି ଅଛନ୍ତି, ତାଙ୍କଠୁ ପଚାରିବା ତାଙ୍କର କ'ଣ ପସନ୍ଦ ଥିବ ଟିକେ ଦେଖିବା ସିଏ କ'ଣ କହୁଛନ୍ତି। ସିଏ ଯାହା କହିବେ ମୁଁ ତାହା ବନେଇବି। ମିଶିକି ତ ବନେଇବୁ, କିନ୍ତୁ ଦେଖିବା ତାଙ୍କର ଆଜି ପସନ୍ଦରେ ବନେଇବାକୁ ଚାହୁଁଛି। କୁହ ତମର ଯଦି
ଆଜି କ'ଣ କରିବା? ଆଜି ଦୁଃଖ ତ ଲାଗୁଛି, ରଜ ପର୍ବର ଆଜି ଶେଷ ଦିନ। ମୁଁ ବି କାଲି ପଳେଇବି ସକାଳୁ। ଆଉ ମୁଁ ଭାବୁଥିଲି ଆଜି ସବୁଦିନ ତ ପିଠା ଖାଇ ଖାଇ ପାଟିଟା ମିଠା ହେଇଗଲାଣି। ମୁଁ ଭାବୁଛି ଆଜି କ'ଣ କରିବା? ଭାଉଜ କହୁନୁ, ଫ୍ରାଇଡ଼୍ ରାଇସ୍ ଟିକେ କରିଦେବା।
ହଁ,
ଛୁଆମାନଙ୍କର ଡିମାଣ୍ଡ ଅଛି ଫ୍ରାଇଡ଼୍ ରାଇସ୍ ଟିକେ, ଚିଲି ମସରୁମ୍ ଟିକେ କରିବା।
ଫ୍ରାଇଡ୍ ରାଇସ୍ ରାଇତା ଟିକେ କରିଦେବା, ସେଟା ଭଲ ଲାଗିବ। ରାଇତା ଟିକେ।
ଆଉ ପୋଟଳ କୋରମା ଗୋଟେ କରିଦେବା। ମୁଁ ପୋଟଳ କୋରମାଟା କରିବି, ଭାଉଜ କରିବେ ଆମର ଚିଲି ମସରୁମ୍ଟା। ଦେଖିବା କେଉଁଟା କେମିତି ଭଲ ଲାଗୁଛି। ଆଉ କ'ଣ କରିବା କୁହନ୍ତୁ ଆପଣମାନେ ବି, କେମିତି ଆଜି କ'ଣ କ'ଣ କଲେ ସାଙ୍ଗମାନେ ଯେମିତି ହେଲେ ବି ଜଣେଇବେ।
ଆପଣ ଆଜି କେମିତି ରଜରେ କାଟୁଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ।
କମେଣ୍ଟସ୍ ଦ୍ୱାରା ଜଣେଇବେ।
ଆପଣ ମୋର ତ ମଙ୍ଗଳବାର ଆଜି, ମୁଁ ତ ଯାହାହେଲେ ଅରୁଆ ଡାଲମା ଖାଇବି।
ଶେଷ ରଜ ଆଉ ଭାଉଜ ତ କେବେ ଯାହା କଲେ ସେ ଖାଇବେନି।
ଆଜି ବିନା ପିଆଜ ରସୁଣ ମୋର। ଆଜି ଟିକେ ଅରୁଆ ଡାଲମା କରିବି ମୋର ଅଲଗା, ତାପରେ ସମସ୍ତଙ୍କ ପାଇଁ ଏଇଟା ବନେଇବା। ଆଉ ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଚାଲନ୍ତୁ।
ଆସ, କେମିତି ଲାଗୁଛି ସବୁ ଟେଷ୍ଟ କରିସାରିଲା ପରେ ସେ କହିବ।
ସତରେ ମାମା, ବହୁତ ଟେଷ୍ଟ ହେଇଛି। କାହାକୁ କିଛି ଗୋଟା କମ୍ପେୟାର କରି ହେଉନି। ପୋଟଳଟା ବି ବଢ଼ିଆ ହେଇଛି ଆଉ ମସରୁମଟା ବି ମସ୍ତ ହେଇଛି।
ଆଜି ଶେଷ ରଜ, ଯାହା ହେଲେ ବି ମଙ୍ଗଳବାର ପଡ଼ୁଛି, ସାଧା ତ ଖାଇବାକୁ ପଡ଼ିବ। ତେଣୁକରି ଭେଜ୍ରେ ଯାହା ହେଲା ମୁଁ ଟିକେ ଏହିପରି ବନେଇ ଦେଇଥିଲି। ଏସବୁର ରେସିପି ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଫ୍ରାଇଡ଼୍ ରାଇସ୍ ବନେଇଥିଲି, ସେଥିରେ ତା ସହିତ ଟିକେ ରାଇତା, ରାଇତା ନହେଲେ ତ ପସନ୍ଦ ଲାଗିବନି। ତାପରେ ଚିଲି ମସରୁମ୍ ଟିକେ କରିଦେଇଥିଲି ଆଉ ପୋଟଳ ଆଳୁ ମିଶାଇକି ଟିକେ କରିଥିଲି। ଆପଣ ଦେଖନ୍ତୁ କିପରି ହେଇଛି ମୋ ରେସିପି। ସବୁ ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ହିଁ ଏହିପରି ଭାବରେ ଯଦି ରେସିପି ବନେଇ ଖାଇବେ, ବହୁତ ଘଣ୍ଟେ କି 2 ଘଣ୍ଟା ଭିତରେ ଆପଣ ଏସବୁ ରେସିପି ଆପଣ ବନେଇ ପାରିବେ। ମୁଁ ବି ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ସବୁ ରେସିପି ବନେଇଥିଲି। ଆପଣ ମୋ ଷ୍ଟାଇଲରେ ଯଦି ବନେଇବେ ଏହିପରି ଭାବରେ ରେସିପି, ତାହେଲେ ଆପଣ ସବୁ ଜିନିଷ ଇଜିଲି କରିପାରିବେ। ଯାହା ବି ପିଆଜ, ଅଦା, ରସୁଣ, ଟମାଟୋ, ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର, ତାକୁ ସବୁ ମିଶାଇକି ଭାଜିକି ତାକୁ ଗୋଟେ ମସଲା ପ୍ରସ୍ତୁତ କରିକି ରଖିଦେଇଥିବେ। ଆଉ ପନିରକି ଟିକେ ହାଲକା ଭାଜି ଦେଇଥିବେ, ତାକୁ ବି ସାଇଡ଼୍ କରିଦେବେ। ଯେତେବେଳେ ବି ଆପଣ ଯାହା ବନେଇବେ, ସବୁ ଜିନିଷ ଆପଣ ରଖିଦେଇଥିବେ, ସାଇଜ୍ କରିକି ଥୋଇଦେବେ, ତାପରେ ଆପଣ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିବେ। ଯଦି ଆପଣ କିଛି ପ୍ରିପାରେସନ୍ କରିନଥିବେ, ତାହେଲେ ରୋଷେଇ କରିବା ଲେଟ୍ ହୋଇଥାଏ। ତାପରେ ଅଦା ରସୁଣ କିଛି ତାକୁ ବି ମୁଁ ଏହିପରି ଭାବରେ କ୍ରସ୍ କରିଦେଇଥିଲି, ତାକୁ ଟିକେ ହାଲକା ଭାଜି ଦେଇଥିଲି, ଜଷ୍ଟ ଟିକେ ଖାଲି ତା'ର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ତାପରେ ସେଥିରେ ଗାଜର ଟିକେ, ପିଆଜ ତାକୁ ଛୋଟ ଛୋଟ କରିକି ପକାଇ ଦେଇଥିଲି। ଏଇଟା ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ମୁଁ ବନାଉଛି। ଏଇଟା ଏପଟେ ହେବା ଭିତରେ ସେପଟେ ମୁଁ ମସରୁମ୍ଟାକୁ ଟିକେ ପାଣିରେ, ଗରମ ପାଣିରେ ଆପଣ ଏହିପରି, କାହିଁକିନା ମଟନ୍ ମସରୁମ୍ଟା ଟିକେ ଯଦି ଆପଣ ପାଣିରେ ନ ଛାଣିବେ, ସେ ବାସ୍ନା ଆସିବ। ତାପରେ ସେଥିରେ ଟିକେ ହାଲକା ଲୁଣ ଟିକେ ଦେଇକି ତାକୁ ଭଲ ଭାବରେ ଭଜେଇ ଦେଇଥିଲି। ଆପଣ ଚାହିଁଲେ କଞ୍ଚା ଲଙ୍କାଟା ରାଗ ଅନୁସାରେ ଦେଖି ଦେଇପାରିବେ, ପିଲାମାନେ ଖାଇବେ, ଲଙ୍କାଟା ରାଗ ଥାଏ, ଦେଖିକି ଆପଣ ଦେବେ। ତାକୁ ଟିକେ ଭଲ ଭାବରେ ଭାଜି ଦେଇ ସାରିଲା ପରେ ଯେଉଁ ରାଇସ୍ଟାକୁ ମୁଁ ଛାଣିକି ଥୋଇ ଦେଇଥିଲି, ତାକୁ ସବୁ ଏହିପରି ଭାବରେ ମିଶାଇ ଦେଇଛି। ତା ଦେହରେ ଆପଣ ଚାହିଁଲେ ହାଲକା ଟିକେ ମସଲା ଗୁଣ୍ଡ କିଛି ଦେଇପାରିବେ, ନହେଲେ କିଛି ନାହିଁ। ପନିର ଟିକେ ଆଉ ଆପଣ କିଛି ଧନିଆ ପତ୍ର ଦେଇକି ତାକୁ ମିଶାଇଦେବେ। ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ଥିବ, ତାକୁ ବି ଦେଇକି ତାକୁ କଭର୍ କରି ରଖିକି ସାଇଡ଼୍ କରିଦେଇଥିଲି। ତାପରେ କିଛି ପୋଟଳକୁ ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ତା'ର ମୁଣ୍ଡି କାଟିକି ତାକୁ ସବୁ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ଦେଇଥିଲି। ଏହିପରି ଭାବରେ କାଟିଲେ ଟିକେ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆଉ ପୋଟଳ ଆଳୁକୁ ଭଲ ଭାବରେ ତାକୁ ଆପଣ ମିଶାଇ ଦେବେ। ଯାକୁ ମିଶାଇକି ତାକୁ ଲୁଣ ଦେଇକି ଭାଜିଲେ ସେ ବହୁତ ଶୀଘ୍ର ଲୁତୁରି ଯାଇଥାଏ। ଗୋଟା ମସରୁମ୍କୁ ସେପଟେ ମୁଁ ଯେଉଁ ଚିଲି ବନେଇବା ପାଇଁ ତାକୁ ଟିକେ ଭଲ ଭାବରେ ପାଣି ପକାଇକି ତାକୁ ଫୁଟେଇକି ଛାଣିବାକୁ ରଖିଦେଇଛି ସେପଟ ସାଇଡ଼୍ରେ, ଆପଣ ଦେଖିପାରୁଥିବେ। ତାପରେ ଏପଟ ସାଇଡ଼୍ରେ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ତେଜପତ୍ର, କିଛି ଗୋଟା ଗରମ ମସଲା ପକାଇକି ଯେଉଁ ମସଲା ବାଟିଥିଲି ତାକୁ ଏଇଠି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ବେଶୀ ଟାଇମ୍ ଭାଜିବା ଦରକାର ନାହିଁ, 2 ମିନିଟ୍ ଭାଜିଲେ ହେଇଯିବ। କାହିଁକିନା ଆମେ ସବୁ ମସଲା ତାକୁ ସବୁ ପିଆଜ, ଅଦା, ରସୁଣ ତାକୁ ଆମେ ଭାଜିଥିଲେ, ଭାଜିକି ତାକୁ ବାଟିଥିଲେ। ତା ଦେହରେ ଲୁଣ ହଳଦୀ କିଛି ଦେଇକି ଏଇ ଷ୍ଟେଜ୍ରେ ଆପଣ କାଜୁ ବଟା ଟିକେ ଦେଇଦେବେ। କାଜୁ ବଟାଟା ପରେ ଦେବା ଦରକାର ନାହିଁ, ଦେଇ ଦେଇକି ତାକୁ ଏଇଥିରେ ହିଁ ଭାଜିବେ। ଯେତେବେଳେ ସେ ଟିକିଏ ଜଷ୍ଟ ଫୁଟି ଆସିବ, ସେତେବେଳେ ଆପଣ ମେଥି ପତ୍ର ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ପୁରା ମାନେ ଓହ୍ଲେଇବାକୁ 5 ମିନିଟ୍ ଥିବ, ସେତେବେଳେ ଆଳୁ ପୋଟଳ ତ ସବୁ ଆପଣ କରିସାରିଥିବେ ନା, ତେଲରେ ଛାଣି ସାରିଥିବେ। ଲାଷ୍ଟକୁ ପକାଇକି ଧନିଆ ପତ୍ର ପକାଇକି ତାକୁ କଭର୍ କରିକି ରଖିଦେବେ। ଖାଇଲା ବେଳକୁ ଆପଣ କାଢ଼ିକି ଦେବେ। କରିବ ଖାଇବାର ଥିବା ଅଧଘଣ୍ଟେ ସବୁ ଜିନିଷ କରିକି ଆପଣ ରେଡ଼ି କରିଦେଇଥିବେ, ଯାହାଫଳରେ କି ଖାଦ୍ୟଟା ବହୁତ ଟେଷ୍ଟ ଲାଗିବ।
ବର୍ତ୍ତମାନ ଆସନ୍ତୁ ଚିଲି ମସରୁମ୍ଟା କିପରି କରିଛି। ବଟମ୍ ଛତୁ ଯେଉଁଟା ଥାଏ, ସେଇଟା ବହୁତ ଜଣ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ମୁଁ କେଉଁ ଷ୍ଟାଇଲରେ ବନେଇଛି ଆପଣ ଦେଖନ୍ତୁ। ଅଦା, ରସୁଣ, ଭେସୁଙ୍ଗା ପତ୍ର, ପୋଦିନା ପତ୍ର, ଧନିଆ ପତ୍ର ସବୁକୁ କ୍ରସ୍ କରିକି ତାକୁ ମିଶାଇକି ତା ଦେହରେ ପିଆଜ, କ୍ୟାପ୍ସିକମ୍, ଟମାଟୋ ତାକୁ ସବୁ ଲମ୍ବା ଲମ୍ବା କରି କାଟିକି ସେଥିରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇକି ତାକୁ ପକାଇକି ହାଲକା ଭାବରେ ଭାଜି ଦେଇଛି। ତାପରେ ଏଇ ଯେଉଁ ବଟମ୍ ଛତୁକୁ ତାକୁ ଟିକେ ଗରମ ପାଣିରେ ପୁରା ଫୁଟିଗଲା ପରେ ତାକୁ ଛାଣିକି ସେଥିରେ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ସବୁ ଜିନିଷ ପକାଇ ସାରିଲା ପରେ ଗରମ ମସଲା ଗୁଣ୍ଡ ଅଧା ଚାମଚଟେ, ଟମାଟୋ ସସ୍ 2ରୁ 3 ଚାମଚ ଦେଇ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ମେଥି ପତ୍ରକୁ ହାଲକା ଭାଜିଦେବେ। ଭାଜି ଦେଇକି ତାକୁ ଟିକେ ଗୁଣ୍ଡ କରିକି ହାତରେ ଆପଣ ଦେଇପାରିବେ, ସେମିତି ବି ଦେଲେ ହେବ, କିନ୍ତୁ ଭାଜିକି ଟିକେ ଗୁଣ୍ଡ କରିକି ଦେଲେ ତରକାରୀଟା ବହୁତ ଭଲ ବାସ୍ନା ଆସିବ। ତାପରେ ଲାଷ୍ଟରେ ଆପଣ ଧନିଆ ପତ୍ର କିଛି ଦେଇକି ତାକୁ କଭର୍ କରିକି 5-7 ମିନିଟ୍ ରଖିଦେବେ। ତାପରେ ଖାଇବାକୁ ଦେବେ। ତାପରେ ମୁଁ ଦେଖନ୍ତୁ ଏହିପରି ପିଲାମାନଙ୍କୁ ଟିକେ ବାଢ଼ିକି ଦେଇ ଦେଇଥିଲି ଖାଇବା ପାଇଁ, ଫ୍ରାଇଡ଼୍ ରାଇସ୍, ତା ସହିତ ରାଇତା, ପୋଟଳ ଆଉ ତା ସହିତ ମସରୁମ୍ ଚିଲି। ସତରେ ବହୁତ ଟେଷ୍ଟ ହେଇଥିଲା। ପିଲାମାନେ ବି ଖାଇକି ସମସ୍ତେ ଏନ୍ଜୟ କଲେ ଆଜି। ଆଉ ଆଜିର ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆଜି ଯେହେତୁ ମଙ୍ଗଳବାର, ମୋର ତ ବିନା ପିଆଜ ରସୁଣ, ମୁଁ ସେଥିପାଇଁ ମୋ ପାଇଁ ଟିକେ ଏହିପରି ବିନା ପିଆଜ ରସୁଣ ଡାଲମା ବନେଇ ଦେଇଥିଲି। ଆଉ ଯଦି ଅରୁଆ ଭାତ ସହିତ ଏହିପରି ଡାଲମା ହୁଏ ନା, ତାହେଲେ ଆପଣଙ୍କୁ ଆଉ କିଛି ଦରକାର ନାହିଁ। ସାଇଡ଼୍ରେ ଟିକେ ଲେମ୍ବୁ ଲଙ୍କା ଏହିପରି ଦଳିଦେଲେ ସତରେ ବହୁତ ଟେଷ୍ଟ ଲାଗିବ। ଆଉ ଆଜି ଡାଲମାଟା ବି ମନ୍ଦିର ପରି ପୁରା ବାସ୍ନା ହେଉଥିଲା, କାହିଁକିନା ସେଥିରେ ବିନା ପିଆଜ ରସୁଣ, ଘିଅରେ ବି ଛୁଙ୍କ ଦିଆହେଇଛି, ଜିରା ଲଙ୍କା ଗୁଣ୍ଡ ଆଉ ସବୁ ପ୍ରକାର ଡାଲି ମିଶିକି ହେଇଛି, ବହୁତ ଟେଷ୍ଟ ଥିଲା। ମୋର ପୂର୍ବ ଭିଡ଼ିଓରେ ଆପଣ ଚେକ୍ କରିପାରିବେ, ବିନା ପିଆଜ ରସୁଣ ଡାଲମା ଆପଣ ଚେକ୍ କଲେ ଜାଣିବେ। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ପାଖକୁ ପୁଣି ଏହିପରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ନେଇ ନିଶ୍ଚିନ୍ତ ଆସିବି। ଆଜି ପାଇଁ ରହୁଛି, ନମସ୍କାର।